ପ୍ରଭୁ ଜଗନ୍ନାଥ।
ଆଖି ନଥାଇ ମଧ୍ୟ ଜୀବନ ସହ ସଂଘର୍ଷ କରୁଛନ୍ତି ମେରୁ। ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ। ଗୋଟିଏ ହାତରେ ବାଉଁଶ ବାଡ଼ି, ଅନ୍ୟ ଏକ ହାତରେ ଭିକ୍ଷାର ଥାଳି। ଆଗକୁ ନା ଅଛି ରାସ୍ତା ନା ଅଛି ଖାଲ, ତାହା ଜଣା ନାହିଁ, କାରଣ ସେ ଜନ୍ମରୁ ଅନ୍ଧ। ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ସେ ତାଙ୍କର ପରିବାର ପୋଷଣ କରନ୍ତି। ହାତରେ ଖଞ୍ଜଣି ବଜାଇ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଇପାରନ୍ତି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତ ତାଳତୁମ୍ବ ଗ୍ରାମର ମେରୁ ନାୟକଙ୍କ କଥା। ମେରୁଙ୍କର ଏକମାତ୍ର ସାହା ଭରସା ତାଙ୍କ ପତ୍ନୀ ଶ୍ରୀମତୀ ନାୟକ। ମେରୁଙ୍କର କୌଣସି ସନ୍ତାନ ନାହିଁ, ଆଉ ବାପା ମା ଏବେ ଆରପାରିରେ। ଗାଁ ଗାଁ ବୁଲି ମାଗି ଯାଚି ଯାହା ଆଣନ୍ତି, ସେଥିରେ ପରିବାର ପୋଷଣ କରନ୍ତି। ମେରୁ ଯେଉଁଦିନ ଘରେ ରହିଯାଆନ୍ତି, ସେଦିନ ତାଙ୍କର ଚୁଲି ଜଳିବା ବନ୍ଦ ହୋଇଯାଏ। ପେଟରେ ଓଦା କପଡ଼ା ଦେଇ ସେହିଦିନ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ରହିଯାଆନ୍ତି।
ଅନ୍ଧ ଲୋକଟିଏ ତ, ଭିକ୍ଷାବୃତ୍ତି କରି ଚଳୁଛି। ଆଉ ମଧ୍ୟ ବାପା ମା ନାହାନ୍ତି, ସ୍ତ୍ରୀ ବିଚିତ ଛଡ଼ା ଆମର ଆଉ ବାପା ମା ନାହାନ୍ତି, ପିଲା ଛୁଆ ଆଜ୍ଞା ନାହାନ୍ତି, କେହି ନାହିଁ ଆଜ୍ଞା। ଗାଁ ଗାଁ କରି ବୁଲିକିରି ଆଜ୍ଞା ଭିକ ମାଗିଲେ ଚଳେ। ସରକାର ଆଜ୍ଞା କହିବେ ଆଉ ଘର ଖଣ୍ଡେ ଯଦି ଯୋଜନା ହେଇଯାଆନ୍ତା, ଆଉ କଳାକାର ଭତ୍ତାଟେ ଆଜ୍ଞା ଆମର ନିହାତି ହେବା ଦରକାର। ସେଟା ମଧ୍ୟ ହେଇପାରୁନି। ସେଟା ଯଦି ଆପଣ ଯୋଜନା ଯଦି ହେଇଯାଆନ୍ତା, ଆମର ଆଉ କିଛି ଦୁଃଖ କଷ୍ଟ ଦୂର ହେଇଯାଆନ୍ତା।
ଅନ୍ୟ ସେପଟେ ମେରୁ ନାୟକଙ୍କ ଦାରିଦ୍ର୍ୟ ଜୀବନ ନ କହିବା ବେଶ ଭଲ। ଝାଟିମାଟି ଘରର କାନ୍ଥ ଉପରେ ପଡ଼ିଛି ଛିଣ୍ଡା ଜରିପାଲ। ଆଉ ଘର ଭିତର ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘରର ଓରାଶେଣୀ ଭାଙ୍ଗି ଓହଳିଛି। ତଥାପି ଦାରିଦ୍ରତା ଭିତରେ ରହି ମଧ୍ୟ ମେରୁ କେବେ ହାର ମାନି ନାହାନ୍ତି। ଆଉ ନିଜର ଆଖି ନଥାଇ ମଧ୍ୟ ନିଜର ପରିବାର ବୋଝ ନିଜେ ବୋହି ପାରୁଛନ୍ତି। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ବାହାର କରୁଛନ୍ତି, ହେଲେ ସେସବୁ ଯୋଜନା ଯେମିତି ମେରୁଙ୍କ ଦୃଷ୍ଟି ଆଗରେ ଫିକା ପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ସ୍ଥାୟୀ ବିଡିଓଙ୍କୁ ଅବଗତ କରାଇବା ପରେ ମେରୁ ନାୟକଙ୍କୁ ସରକାର ସ୍ତରରେ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ।
ସେ ମେରୁ ନାୟକ କଥାଟି ମୁଁ ଆପଣମାନଙ୍କ ପାଖରୁ ଶୁଣିଲି ବର୍ତ୍ତମାନ। ଆଉ ଯଦି ସିଏ ଆପ୍ଲାଏ ତ ବର୍ତ୍ତମାନ ମୁଁ ଇନକ୍ୱାରି କରୁଥିଲି, ସିଏ କଳାକାର ଭତ୍ତା ପାଇଁ ବି ଆପ୍ଲାଏ କରିନି ଏବଂ ଇନ୍ଦିରା ଆବାସ ମଧ୍ୟ ସେ ଆପ୍ଲାଏ କରିନି। ଯଦି ଆପ୍ଲାଏ ତାକୁ ମୁଁ ଇନଫର୍ମ କରୁଛି, ଆପ୍ଲାଏ ଯଦି କରିବ ତାହେଲେ ଆମେ ତାକୁ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ତାକୁ ଆମେ ସାହାଯ୍ୟ କରିବୁ, ଭତ୍ତାଟି କରେଇଦେବୁ, ପ୍ଲସ୍ ମାନେ ଘରଟି ମଧ୍ୟ ତାକୁ ଦେବୁ।
ତେବେ ପ୍ରଶାସନ ପକ୍ଷରୁ ମେରୁ ନାୟକଙ୍କୁ କେବେ ସାହାଯ୍ୟ ମିଳୁଛି ଆଉ ମେରୁଙ୍କ ମୁହଁରେ କେବେ ହସ ଫୁଟୁଛି, ତାହା ଦେଖିବାକୁ ବାକି ରହିଲା।
ଆମ ତାଳତୁମ୍ବ ଆଦିବାସୀ ସାହିର ଗୋଟିଏ ପୁଅ, ତା ନାମ ହେଉଛି ମେରୁ ନାୟକ। ସେ ଜନ୍ମରୁ ଅନ୍ଧ, ତାର ବାପା ମା ନାହାନ୍ତି, ଆଉ ସ୍ତ୍ରୀଟି ଅଛି ଯେ ସିଏ ରୋଜଗାରକ୍ଷମ ନୁହଁ, ସେ ବାୟାଣୀ, ଆଉ ଛୁଆ ପିଲା ନାହାନ୍ତି। ଅନ୍ଧ, ଭିକ ମାଗିକି ଚଳେ। ଆଉ ବର୍ଷା ଦିନ ଆସିଲେ ବି ସେ ଭିକ ମାଗି ଯାଇପାରେନି, ଆଉ ଉପାସ ହୋଇକି ବି ରହିପାରେ। ଆଉ ଯଦି ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆଉ କିଛିଟା ସାହାଯ୍ୟ କରନ୍ତୁ, ତା ପାଇଁ ଘର ଖଣ୍ଡେ ଯୋଗେଇ ଦିଅନ୍ତୁ, ଆମର ଏତିକି ନିବେଦନ।
ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।